ରାଉରକେଲାର ଜିତେନ୍ଦ୍ର ସାଏ ହତ୍ୟା ଘଟଣା, ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ୪ ଜଣ ହେଲେ ଅରମାନ କ୍ୟୁରେସି, ସୋହେଲ ଖାଁ, ଏମଡି ଅରବାଜ, ଏମଡି ସମିମ ଅହମ୍ମଦ। ସେମାନଙ୍କ ନିକଟରୁ ଦେଶୀ ପିସ୍ତଲ, ଗୋଟିଏ ଭୁଜାଲି ସହିତ ଦୁଇଟି ସ୍କୁଟି ଜବତ କରାଯାଇଛି। ପୂର୍ବରୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଅମୀର ଖାଁଙ୍କ ସହିତ ଏମଡି ସେହବାଜକୁ ଗିରଫ କରାଯାଇଥିଲା। ଏବେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ୨ ଜଣ ଫେରାର ଅଛନ୍ତି। ଗତ ୧୦ ତାରିଖରେ ରେଲୱେ କଲୋନୀ ରିମଝିମ୍ ବସ୍ତିରେ ପୂର୍ବ ଶତ୍ରୁତାରୁ ଜିତେନ୍ଦ୍ରଙ୍କୁ ୮ ଜଣ ମିଶି ଗୁଳି କରିବା ସହିତ ଭୁଜାଲିରେ ହାଣି ହତ୍ୟା କରିଥିଲେ।
ଚାରିଟା ଲୋକକୁ ଆରେଷ୍ଟ କରିଛୁ ଆମେ। ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ପାଇଛୁ। ଦୁଇଟା ସ୍କୁଟି ଆମେ ସିଜ୍ କରିଛୁ, ଯେଉଁ ସ୍କୁଟି ସେମାନେ ବାରଦାତ ସମୟରେ ସେମାନେ ତାକୁ ଉପଯୋଗ କରିଛି। ଗୋଟେ ସାର୍ପ କଟିଂ ୱେପନ୍କୁ ବି ଆମେ ସିଜ୍ କରିଛୁ। ଦୁଇଟା ସ୍କୁଟି ଥିବ, ତାର ଗୋଟେ ସ୍କୁଟିର ମାଲିକ ହେଉଛି ଗୋଟେ ଆମିର, ତାଙ୍କୁ ଗୋଟେ ସ୍କୁଟି ପ୍ରୋଭାଇଡ଼ କରବାଇଥିଲା। ତ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ଖୁବ୍ ଶୀଘ୍ର ଆମେ ଅନ୍ୟ ଲୋକମାନେ ଅଛନ୍ତି, ତାଙ୍କୁ ଧରାଯିବ।
ଯାହା ଇଏ ସୂଚନା ଦେଖୁଛନ୍ତି ଆପଣ, ରାଉରକେଲାର ଜିତେନ୍ଦ୍ର ସାଏ ହତ୍ୟା ଘଟଣା, ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ୪ ଜଣ ହେଲେ ଅରମାନ କୁରେଶୀ, ସୋହେଲ ଖାଁ, ଏମଡି ଅରବାଜ, ଏମଡି ସହମିମ ଅହମ୍ମଦ। ସେମାନଙ୍କ ନିକଟରୁ ଦେଶୀ ପିସ୍ତଲ, ଗୋଟିଏ ଭୁଜାଲି ସହିତ ଦୁଇଟି ସ୍କୁଟି ଜବତ କରିଛି ପୋଲିସ। ପୂର୍ବରୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଅମୀର ଖାଁଙ୍କ ସହିତ ଏମଡି ସହବାଜକୁ ଗିରଫ କରାଯାଇଥିଲା। ଏବେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ୨ ଜଣ ଫେରାର ଥିବା ସୂଚନା ରହୁଛି। ଗତ ୧୦ ତାରିଖରେ ରେଲୱେ କଲୋନୀ ରିମଝିମ୍ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିତେନ୍ଦ୍ରଙ୍କୁ ୮ ଜଣ ମିଶି ଗୁଳି କରିବା ସହିତ ଭୁଜାଲିରେ ହାଣି ହତ୍ୟା କରିଥିଲେ ଏବଂ ପୁରା ଘଟଣାରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏମାନେ ସମ୍ପୃକ୍ତ ରହିଥିଲେ ସମଗ୍ର ହତ୍ୟାକାଣ୍ଡରେ। ସେମାନଙ୍କଠାରୁ ଦେଶୀ ପିସ୍ତଲ, ଗୋଟିଏ ଭୁଜାଲି ଜବତ ହୋଇଛି। ତା ସହିତ ଦୁଇଟି ସ୍କୁଟି ମଧ୍ୟ ଏହି ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା। ସେ ଯୋଡ଼ିଏ ଯାକ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏହା ପୂର୍ବରୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଯିଏ କୁହାଯାଉଥିଲା ଅମୀର ଖାଁ ଏବଂ ତା ସହିତ ଏମଡି ସେହବାଜକୁ ପୋଲିସ ଗିରଫ କରିସାରିଥିଲା ଏବଂ ଏବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ୨ ଜଣ ଫେରାର ଅଛନ୍ତି ଏବଂ ଅନେକଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ତାପରେ ଏ ସମସ୍ତେ ପୋଲିସ ହାତରେ ଧରାପଡ଼ିଛନ୍ତି। ଆଉ ୨ ଜଣ ଯେଉଁମାନେ ଫେରାର ଅଛନ୍ତି ଏହି ହତ୍ୟାକାଣ୍ଡରେ, ସେମାନଙ୍କୁ ପୋଲିସ ଧରିବା ପାଇଁ ତନାଘନା ଚଳାଇଛି। ଅଶୋକ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ଅଶୋକ, ଅଧିକ ତଥ୍ୟ କ'ଣ ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯେହେତୁ ପ୍ରତିଶୋଧକୁ ନେଇକି ହତ୍ୟାକାଣ୍ଡ ଘଟିଛି ଏବଂ 10 ମାସ ପୂର୍ବରୁ ଯୋଉ ଦିଲସାଦ ଖାଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜିତେନ୍ଦ୍ର ସାଇ ଗିରଫ ମଧ୍ୟ ହୋଇଥିଲା ଏବଂ 2 ମାସ ତଳେ ବେଲରେ ମଧ୍ୟ ଆସିଥିଲା ଏବଂ ଦିଲସାଦ ଖାଁର ସହଯୋଗୀ ଏବଂ ତାର ଯୋଉ ଗ୍ୟାଙ୍ଗ ଅଛନ୍ତି ଟାର୍ଗେଟ ରଖିଥିଲେ ଜିତେନ୍ଦ୍ର ସାଇକୁ। ଏବଂ ଗତ ଗଣେଶ ପୂଜା ଦିନ ଅର୍ଥାତ୍ 10 ତାରିଖ ଦିନ ସନ୍ଧ୍ୟା ପାଖାପାଖି 7ଟା ସମୟରେ ରିମଝିମରେ ବସରେ ବସି ତାକୁ ଫୋନ ମାଧ୍ୟମରେ ଡାକି ତାକୁ ହତ୍ୟା କରିଥିଲେ ଏବଂ ପ୍ରତିଶୋଧ ପରାୟଣ ନେଇକି ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ପ୍ରଥମେ ହତ୍ୟାକାଣ୍ଡ 45 ମିନିଟ ଭିତରେ ଯିଏକି ମାଷ୍ଟର ମାଇଣ୍ଡ ଅମୀର ଖାଁ, ଦିଲସାଦ ଖାଁର ସାନ ଭାଇକି ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଆଉ ଜଣେ ମଧ୍ୟ ଗିରଫ ଥିଲା ଏବଂ ରାଉରକେଲା ପୋଲିସ 4 ଜଣ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ 2ଟି ସ୍କୁଟି ଏବଂ 2ଟି ଦେଶୀ ପିସ୍ତଲ ସହ ଭୁଜାଲି ମଧ୍ୟ ଜବତ କରିଛି ଏବଂ ଆଉ 2ଟି ଫେରାର ଅଛନ୍ତି ଅଭିଯୁକ୍ତ, ତାଙ୍କୁ ଧରିବା ପାଇଁ ରାଉରକେଲା ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଦେଇଛି। ମୌସୁମୀ।
ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ କୁମାର ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ତଥ୍ୟ ଆମକୁ ଦେଉଥିଲେ ଖବର ଉପରେ।